ଜ୍ୟୋତିଷଶାସ୍ତ୍ର ଅନୁସାରେ ଏକ ନିଶ୍ଚିତ ଅନରାଳ ଗ୍ରହ ଉଦୟ ଏବଂ ଅସ୍ତ ହୁଅନ୍ତି। ଏହାର ପ୍ରଭାବ ମାନବ ଜୀବନ ଏବଂ ଦେଶ ଦୁନିଆ ଉପରେ ଦେଖିବାକୁ ମିଳିଥାଏ। ଦେବତାଙ୍କ ଗୁରୁ ବୃହସ୍ପତି 2025ରେ ମିଥୁନ ରାଶିର ଉଦୟ ହେବେ ଯାଉଛନ୍ତି। ଏହାର ପ୍ରଭାବ ସମସ୍ତ ରାଶିର ଜାତକଧାରୀଙ୍କ ଉପରେ ପଡ଼ିବ। ହେଲେ ତିନୋଟି ରାଶି ଏଭଳି ରହିଛି, ଯାହାର ଭାଗ୍ୟ ଏବଂ ସମୟରେ ଚମକିପାରେ। ଏଥିସହ ପଦ-ପ୍ରତିଷ୍ଠା ସହ ଧନଲାଭ ହୋଇପାରେ। ଆସନ୍ତୁ ଜାଣିବା ସେହି ସବୁ ରାଶି ବିଷୟରେ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଗୁରୁ ଗ୍ରହର ଉଦୟ ହେବ ଅନୁକୂଳ ରହିବ, କାରଣ ଏହା ରାଶିର ଲଗ୍ନ ସ୍ଥାନରେ ଉଦୟ ହେବେ। ଏଥିପାଇଁ ଆପଣ ଆତ୍ମବିଶ୍ୱାସ ବୃଦ୍ଧି ହେବ। କର୍ମକ୍ଷେତ୍ରରେ ଅଧିକାରୀଙ୍କ ସହ ସହକର୍ମୀଙ୍କ ସହ ସମ୍ପର୍କ ଭଲ ରହିବ। କ୍ୟାରିୟରରେ ସଫଳତା ସୁବର୍ଣ୍ଣ ସୁଯୋଗ ମିଳିବ। ଯୋଜନା ସଫଳ ହେବ। ବିବାହ କଥା ଆଗକୁ ବଢ଼ିପାରେ। ବୈବାହିକ ଜୀବନ ସମସ୍ୟା ଥିଲେ ତାହା ସମାଧାନ ହୋଇପାରେ। ଦ୍ୱିତୀୟ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷ ପାଇଁ ବୃହସ୍ପତି ଉଦୟ ହେବା ଲାଭଦାୟକ ହେବ, କାରଣ ଗୁରୁ ଗ୍ରହ ଆପଣଙ୍କ କୁଣ୍ଡଳୀର ଭାଗ୍ୟ ସ୍ଥାନର ଉଦୟ ହେବ। ଏଥିପାଇଁ ଆପଣଙ୍କ ଭାଗ୍ୟ ବଦଳିବ। ଅଟକ ଥିବା କାମ ସମ୍ପୂର୍ଣ୍ଣ ହେବ। କୌଣସି ଧାର୍ମିକ ସ୍ଥାନକୁ ଯିବାକୁ ଚାହୁଁଥିଲେ ସେହି ଯୋଜନା ଏବଂ ଆଗକୁ ବଢ଼ିବାର ଦେଶ ବିଦେଶ ଯାତ୍ରା କରିପାରନ୍ତି। ସିଂହ ରାଶି। ଏହି ରାଶି ପାଇଁ ଗୁରୁ ଗ୍ରହ ଏକ ସକାରାତ୍ମକ ଗ୍ରହ ହେବ, କାରଣ ଏହାର ଆପଣଙ୍କ କୁଣ୍ଡଳୀରେ 11 ସ୍ଥାନରେ ଉଦୟ ହେବାକୁ ଯାଉଛନ୍ତି। ଏଣୁ ଆପଣଙ୍କର ଆୟ ବଢ଼ିବ, ଆୟର ଉନ୍ନତି ସୃଷ୍ଟି ହେବ, ପରିବାରରେ ସୁଖ ଶାନ୍ତି ବଢ଼ିବ, ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବ, ପାରିବାରିକ ଜୀବନରେ ସୁଖ ଶାନ୍ତି ବଢ଼ିବ, ବ୍ୟବସାୟରେ ବଡ଼ ଡିଲ୍ କରିପାରନ୍ତି, ଯାହାଦ୍ୱାରା ଭବିଷ୍ୟତରେ ଲାଭ ହେବ।